ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
Hello friends, homemade solution ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ପଖାଳ ଖାଇଲେ ଆମକୁ କ'ଣ ସବୁ ଲାଭ ମିଳେ। ଏମିତି ତ ଫ୍ରେଣ୍ଡସ୍, ଆମ ଓଡ଼ିଆ ଲୋକଙ୍କୁ ପଖାଳ ଖାଇବାକୁ ଭଲ ଲାଗେ। ହେଲେ ଆପଣ ଜାଣନ୍ତି କି ପଖାଳ ଖାଇଲେ ଆମକୁ କ'ଣ ସବୁ ଲାଭ ମିଳେ? ତାହେଲେ ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ପଖାଳ କାହାକୁ କହନ୍ତି। ଯେଉଁ ଭାତକୁ ରାତିରେ ତିଆରି କରି ତାକୁ ଥଣ୍ଡା କରି ସେଥିରେ ପାଣି ମିଶାଇ ଦିଅନ୍ତି ଏବଂ ତା ପରଦିନ ସକାଳେ ଖାଆନ୍ତି, ସେହି ପାଣିରେ ଥିବା ଭାତକୁ ପଖାଳ କହନ୍ତି। ହେଲେ ଫ୍ରେଣ୍ଡସ୍, ଗୋଟେ ଦିନ ତଳର ଭାତର ପଖାଳ ଆମ ଶରୀର ପାଇଁ ଭଲ, ହେଲେ ଅଧିକା ଦିନ ପୁରୁଣା ପଖାଳ ଆମ ଶରୀର ପାଇଁ ଜମାରୁ ଭଲ ନୁହେଁ। ତାହେଲେ ଚାଲନ୍ତୁ ଜାଣିବା। ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପଖାଳରେ ପୋଟାସିୟମ୍, କ୍ୟାଲସିୟମ୍, ଭିଟାମିନ୍ B12 ଏବଂ 20 ଟାଇମ୍ସ ଆଇରନ୍ ଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଭଲ। ପଖାଳ ଖାଇଲେ ଆମର ବଡ଼ିର ଟେମ୍ପରେଚର ଠିକ୍ ରହେ। ସେଥିପାଇଁ ଅଧିକା ଖରାରେ ବୁଲିଲେ ଆମେ ସାଧାରଣ ଭାବେ ପଖାଳ ଖାଇଥାଉ କିମ୍ବା ଖରାଦିନେ ଆମେ ପଖାଳ ଖାଇବାକୁ ପସନ୍ଦ କରୁ। ଏହା ଫଳରେ ଆମ ବଡ଼ିର ଟେମ୍ପରେଚର ଠିକ୍ ରହେ। ପଖାଳ ଆମ ପେଟକୁ ମଧ୍ୟ ଥଣ୍ଡା ରଖେ, ଯାହାଫଳରେ କି ଆମକୁ ଏସିଡ଼ିଟି କିମ୍ବା ଗ୍ୟାସ୍ ହୋଇନଥାଏ। ପଖାଳ ଖାଇଲେ ଆମର ବିଭିନ୍ନ ପ୍ରକାରର ପେଟଜନିତ ଅଲସର ମଧ୍ୟ ଦୂର ହୋଇଥାଏ। ପଖାଳ ଖାଇଲେ ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିଥାଏ। ଯେଉଁମାନେ ହାଇ ବ୍ଲଡ଼ ପ୍ରେସର ରୋଗୀ, ସେମାନେ ପଖାଳ ଖାଇବା କଥା। ପଖାଳ ଖାଇବା ଦ୍ୱାରା ସେମାନଙ୍କର ବ୍ଲଡ଼ ପ୍ରେସର ଜନିତ ମୁଣ୍ଡ ବିନ୍ଧିବା ମଧ୍ୟ ଦୂର ହୋଇଥାଏ। ପଖାଳରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଥାଏ, ଯାହାଫଳରେ କି ଆମକୁ ସବୁବେଳେ ଥଣ୍ଡା, ଜ୍ୱର, କାଶ ଏସବୁ ହୋଇନଥାଏ। ଆହୁରି ବି ପଖାଳରେ ଅଧିକ ପରିମାଣର ଭିଟାମିନ୍ B12 ଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଭଲ। ଆହୁରି ବି ପଖାଳରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାକି ଆମ ବଡିର ଟକ୍ସିନକୁ ଦୂର କରେ ଏବଂ ଆମ ସ୍କିନ୍କୁ ମଧ୍ୟ ଗ୍ଲୋ କରିବାରେ ସାହାଯ୍ୟ କରେ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ପଖାଳ ଖାଇଲେ ଆମକୁ କ'ଣ ସବୁ ଲାଭ ମିଳେ? ଯଦି ଆପଣମାନେ ପଖାଳ ଖାଉନାହାନ୍ତି, ତାହେଲେ ଆପଣମାନେ ମଧ୍ୟ ପଖାଳ ଖାଆନ୍ତୁ, କାରଣ ଏହା ଆମ ଶରୀର ପାଇଁ ବହୁତ ଭଲ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।